ବାଘ ପାଦ ଚିହ୍ନ ଦେଖି ହେଲେ ହନ୍ତସନ୍ତ ଅଞ୍ଚଳବାସୀ। ଗାଁରେ ବୁଲୁଛି ବାଘ। ଗଜପତି ଜିଲ୍ଲା ନାରାୟଣପୁର ରେଞ୍ଜ ଅଧୀନସ୍ଥ ସନ୍ତୋଷପୁର ଗାଁରେ ଦେଖିବାକୁ ମିଳିଛି ବାଘର ଆତଙ୍କ। ଗାଁ ପାଖରେ ଥିବା ଗୁହାଳ ଭିତରେ ପଶି ଗୋଟିଏ ଗାଈକୁ ଟାଣି ଜଙ୍ଗଲ ଭିତରକୁ ନେଇଯାଇଛି ବାଘ। ସକାଳୁ ସନ୍ତୋଷପୁର ଗାଁର ନରସିଂହ ନାୟକ ଗାଈ ଗୁହାଳକୁ ଯିବାବେଳେ ଗାଈକୁ ନ ପାଇ ବାଘର ପାଦ ଚିହ୍ନ ଦେଖି ଅସ୍ତବ୍ୟସ୍ତ ହୋଇ ଗାଁ ଲୋକଙ୍କୁ ଜଣାଇବା ପରେ ଗାଁ ଲୋକ ମିଶି ଗାଈକୁ ଖୋଜାଖୋଜି କଲା ପରେ ଗାଁର ପାଖ ଜଙ୍ଗଲରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବାର ଦେଖିଥିଲେ। ପରେ ଗାଁ ଲୋକ ଭୟଭୀତ ହୋଇ ନାରାୟଣପୁର ବନାଞ୍ଚଳ ଅଧିକାରୀଙ୍କୁ ଖବର ଦେଇଥିଲେ। ତେବେ ଘଟଣା ଶୁଣିବା ମାତ୍ରେ ବନାଞ୍ଚଳ ଅଧିକାରୀ ପ୍ରଦୀପ ଆଚାର୍ଯ୍ୟ ଘଟଣାସ୍ଥଳରେ ପହଞ୍ଚି ପାଦ ଚିହ୍ନ ଠାବ କରିଥିଲେ। ତେବେ ଏହା ମହାବଳ କିମ୍ବା କଲରା ପତରିଆ ବାଘ ହୋଇଥାଇପାରେ ବୋଲି ସନ୍ଦେହ କରାଯିବା ସୂଚନା ଦେଇଛନ୍ତି ସହକାରୀ ବନ ସଂରକ୍ଷକ ଶ୍ରୀ ଅଶୋକ କୁମାର ବେହେରା। ଗାଁରେ ବାଘ ପଶିବା ନେଇ ଆତଙ୍କିତ ଅଛନ୍ତି ଲୋକେ। ବନାଞ୍ଚଳ ଅଧିକାରୀ ପ୍ରଦୀପ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ବନାଞ୍ଚଳ କର୍ମୀମାନେ ଲୋକଙ୍କୁ ସଚେତନ କରିବା ସହ ଲୋକଙ୍କୁ ସୁରକ୍ଷା ଦେବା ନିମନ୍ତେ ଘଟଣାସ୍ଥଳରେ ପହରା ଦେଇଛନ୍ତି। ଏପଟେ ପାଦ ଚିହ୍ନର ମାଟି ଏବଂ ଗାଈର କ୍ଷତ ମାଂସକୁ ପରୀକ୍ଷା ନିମନ୍ତେ ପଠାଯାଇଥିବା କହିଛନ୍ତି ସହକାରୀ ବନ ସଂରକ୍ଷକ ଅଶୋକ କୁମାର ବେହେରା।
ଏଥିରୁ ପ୍ରାୟ 1.5 କିଲୋମିଟର ଦୂରରେ ସେ ଗାଁଟି ଅଛି। ସେଠିକୁ ଯାଇଥିଲୁ। ଆମେ ଦେଖିଲୁ ଗୋଟେ ଗାଈକୁ ଗୋଟେ ବାଘ ମାରି ଖାଇଛି ବୋଲି ଯାହା ଆମେ ଅନୁମାନ କରୁଛୁ। ତା ପାଦ ଚିହ୍ନରୁ ଆମେ ଦେଖିଲୁ, ସେଇଟା ଗୋଟେ କଲରା ପତ୍ରିଆ ବାଘ ବୋଲି ଆମେ ଅନୁମାନ କରୁଛୁ ଏବଂ ଆମେ ତାର ପ୍ଲାଷ୍ଟର ପ୍ୟାରିସରେ ତାର ବାଘର ପାଦ ଚିହ୍ନର ଛାପ ଆମେ ନେଇଛୁ, ଯେଉଁଟାକି ଆମେ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ପଠାହେବ ତାର ସମୀକ୍ଷା ପାଇଁ। ଏବଂ ତାର ମାଂସର, ସେ ଗାଈର ମାଂସର ସାମ୍ପଲ୍ ମଧ୍ୟ ନିଆହେଇଛି, ଯେଉଁଟାକି ମଧ୍ୟ ଆମର ଲ୍ୟାବୋରେଟୋରୀ ଟେଷ୍ଟ ପାଇଁ ମଧ୍ୟ ସେଗୁଡ଼ାକ ପଠାହେବ। ତାପରେ ଆମେ କ୍ଲିଅର୍ ଜାଣିପାରିବା ଯେ ବାଘଟି କେଉଁ ଜାତିର। କିନ୍ତୁ ତାର ପାଦ ଚିହ୍ନରୁ ଆମେ ଯାହା ଅନୁମାନ କରୁଛୁ, ସେଇଟା ଗୋଟେ କଲରା ପତ୍ରିଆ କିମ୍ବା ଲିଓପାର୍ଡ ବାଘ ବୋଲି ଆମେ ଅନୁମାନ କରୁଛୁ। ଆମର ଷ୍ଟାଫ୍ ବି ସବୁ ରାତି ସାରା ଜଗୁଛନ୍ତି ଆଉ ଆମେ ମଧ୍ୟ ମନିଟରିଂ କରୁଛୁ। ମୁଁ ମଧ୍ୟ କାଲି ରାତିରେ ମଧ୍ୟ ଯାଇ ମନିଟରିଂ କରିଥିଲି। ଆମ ଷ୍ଟାଫ୍ ବି ଜଗୁଛନ୍ତି ଚାରିଆଡ଼େ। ଆମର କ୍ୟାମେରା ଟ୍ରାପ୍ ପାଇଁ କ୍ୟାମେରା ମଧ୍ୟ ଲଗା ସରିଲାଣି। ଆଉ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି ଯେ ସେମାନେ ତାଙ୍କର ଗାଈ ଗୋରୁକୁ ପଦାରେ ନ ବାନ୍ଧିବା ପାଇଁ ଏବଂ ନିଜେ ମଧ୍ୟ ରାତିରେ ବାହାରେ ନ ବୁଲିବା ପାଇଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ଏବଂ ମାଇକ୍ ଧରି ମଧ୍ୟ ଗ୍ରାମରେ ପ୍ରଚାର କରାଯାଇଥିଲା ଗଲାକାଲି ଏବଂ ଆଜି ମଧ୍ୟ ସେଭଳି ପ୍ରଚାର କରାଯିବ।
ଗାଁଟା ହେଉଛି ରତ୍ନତାଳସିଂହି। ପକ୍କା ଗାଁ, ଇଏ ପକ୍କା ହାଫ୍ କିଲୋମିଟର ଦୂରରେ ଆମେ ଅଛୁ। ହେଲେ ସେଥିରୁ ଆମର ଜମି ବାଡ଼ ତାଙ୍କର ଗାଁ ମିଶିକି ଅଛି। ଆଉ ଇଏ ପାଣି ଅସୁବିଧା କି ନେଇ ଆମେ ଏବେ ଜମି ବାଡ଼କୁ ମଧ୍ୟ ଆସିପାରୁନୁ। ଗାଈ ଗୋରୁ ମଧ୍ୟ ରଖିଛୁ, ସେଟା ଗାଁସ କାଟି ପାରୁନୁ, ବିଲ ବାଡ଼ ଆଡ଼େ ଆଇପାରୁନୁ। ଏତିକି ଅସୁବିଧାରେ ଆମେ ରହିଛୁ। ସେ ଅସୁବିଧା ପାଇଁ ଯେଉଁଟା ହେଲେ ଫରେଷ୍ଟ ଡିପାର୍ଟମେଣ୍ଟ ଆଣିକି ନିଷ୍ପତ୍ତି ନେଇକି ଆକୁ ବନ୍ଧା କରିକି ନେବା ପାଇଁ ଆମେ ସମସ୍ତ ଯାକ ଧାରଣା କରୁଛୁ। ଆମ ଗାଁ ତରଫରୁ, ଇଏ ପକ୍କା ଗାଁ ତରଫରୁ ସମସ୍ତ ଯାକ, ଇଏ ଚାରିଖଣ୍ଡ ଗାଁ, ଇଏ ପକ୍କାରେ ସବୁ ଗାଁ ଯାକ ମିଶି ମିଳାମିଶି ହେଇକି ଅଛୁ।
ବାଘ ଲାଗିବ।
ଏ ପାଇଁ ଆମେ ଡରୁଛୁ, ସେଥିପାଇଁ ଆମେ ଆମର ପାଇଁ ସୁରକ୍ଷା କରନ୍ତୁ ବୋଲି କହୁଛୁ ଆମେ।
କେତେ
ଝାଡ଼ା ଯିବା ବି ଭୟ ଲାଗୁଛି, ଯୁଆଡ଼େ ଯିବା ବି ଭୟ ଲାଗୁଛି। ପୁରା ବାହାରକୁ ବି ବାହାରି ପାରୁନୁ ଆମେ। ଗାଈଟା ଏଇ ପାଖରେ ବନ୍ଧା ହେଇଥିଲା, ଏଇଠି ପୁରା ଟାଣି ନେଇଯାଇଛି, ନେଇକି ଖାଇ ଦେଇଛି ଗାଈଟାକୁ। ଆମେ ସକାଳୁ ସକାଳୁ ଉଠିକି ଦେଖିଲା ବେଳକୁ ଗାଈଟା ନାହିଁ। ଗାଈ କୁଆଡ଼େ ଗଲା ବେଳକୁ ଖୋଜିଲା ବେଳକୁ ପୁରା ଗାଈ ଆଉ ଦେଖାଯାଉନି। ଦାଦା ଯାଇକି ଦେଖିଲେ, ଆମ ଦାଦା ଗାଈଟା ସେଇଟା। ଦାଦା ଯାଇ ଦେଖିଲା ବେଳକୁ ଗାଈଟା ଆଉ ନାହିଁ, ଆଉ ଖାଇଦେଇଛି, ଅଧା ଖାଇଦେଇଛି। ତାପରେ ଗାଁକୁ ଆସିକି କହିଲେ, କହିବାକୁ ସମସ୍ତେ ଯାଇ ଦେଖିଲୁ। ଆମେ ଫରେଷ୍ଟ ବାଲାକୁ ଫୋନ୍ କଲୁ, ଫୋନ୍ କରି ଆସିଲେ ଫରେଷ୍ଟ ବାଲା, ଦିନ ସାରା ଜଗିଲେ। ପୁଣି ଯେଉଁ ଗାଈଟା ଯେଉଁଠି ଥିଲା ସେଇଠି ଗାଈ ନାହିଁ, ପୁରା 10-20 ମିଟର ପୁରା ଘୁଞ୍ଚେଇକି ନେଇଯାଇଛି। ଆଜି ସକାଳୁ ଖାଇଦେଇଛି ପୁରା। ତ ଫିଟେଇ ପାରୁନୁ କୁଆଡ଼େ। କ'ଣ ଗୋଟେ ସହାୟତା ଦେଇଥିଲେ ଭଲ ହେଇଥାନ୍ତା। ବାଘ ତ ଆମେ ଦେଖିନୁ ସାର୍, ବାଘ ପାଦ ଚିହ୍ନଟା ଦେଖିଛୁ ଆମେ। ବାଘ ପାଦ ଚିହ୍ନ, ହଁ, ବାଘ ବୋଲି ଅନୁମାନ କରୁଛୁ।
ବର୍ତ୍ତମାନ ଆଉ ଆମ୍ମା ଯେତେବେଳେ ଟୁ ସାଇଡ଼୍ କରିବାକୁ ଗଲା, 6ଟା ଅଧେ ସମୟରେ ମୋ ମା ଗଲା। ମୋ ମା ଗଲା ସମୟରେ ଆଉ ଯେତେବେଳେ ସେ ଟୁ ସାଇଡ଼୍ କରିବି ବୋଲିକି ଯେତେବେଳେ ସେ ସିଟିଂ କଲା, ସିଟିଂ କଲା ବାଦରେ ନେଇକି ଟର୍ଚ୍ଚ ମାରିଲେ ଆମ୍ମା। ଟର୍ଚ୍ଚ ମାରିବା ସଙ୍ଗେ ସଙ୍ଗେ ନେଇକି ସେ ତାକୁ ବାଘର।
ଏଇଟା ଦେଖିଲା। ସେ ଦେଖିକି ନେଇକି ଏ ପଟରୁ ସେପଟୁ ଜମ୍ପ କରିବା ପାଇଁ ସେ ଦେଖିଲା। ଦେଖିକି ଆମକୁ ସମସ୍ତ ଲୋକ, ଗାଁ ଲୋକ ଆସିକି କହିଲା, ନାଇଁ, ବାଘ ଏପଟରୁ ନେଇକି ସେପଟ ଜମ୍ପ କରିଲା ବୋଲିକି ସେ କହିଲା। କହିଲା ବାଦେ ବି ନେଇକି ଆମେ ଯାଇକି ସବୁ ରିସର୍ଚ୍ଚ କଲୁ ଯେ ନାଇଁ, ସତକ ବାଘ କି ନା କ'ଣ ବୋଲିକି। ଆମେ ଯାଇକି ତା ପାଦ ଚିହ୍ନ ସବୁ ଚେକ୍ କଲୁ। ଚେକ୍ କଲା ବାଦେ ବି ନେଇକି ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଯେତେ ଲୋକ ଆସିଥିଲେ, ସେମାନେ ଯାଇକି ଦେଖିଲେ, ସବୁ କିଛି କଲେ। କଲା ବାଦେ ବି ଆହୁରି ସେମାନେ ଆମକୁ ସଚେତନ ଦେଲେ ଯେ କ'ଣ ବୋଲିକି, ତମେ ରାତି 9 6 ବୋଲେ 5ଟାରୁ ଯାହା ବି ତୁମର କାର୍ଯ୍ୟକ୍ରମ ଅଛି, ତମେ କରିକି ସରି ପଳେଇ ଆସ, ଆଉ 6ଟା ସମୟରେ ତମେ ବାହାରିବନି ବୋଲି କହିଲା।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।